ସିଏ ତାଙ୍କ ଦୋକାନ ଏବେ ଖୋଲିଛି। ଆମର ଦେଶ ଆଣି ସ୍ୱାଧୀନତା ଆଣିଛି ଆମ ଦୋକାନ। ନବୀନ ବାବୁଙ୍କର 20-25 ବର୍ଷ ହେଲା, ସିଏ ବା 30 ବର୍ଷ ହେଲା, ତାଙ୍କ ଦୋକାନ ଏବେ ଖୋଲିଛି, ସବୁ ବନ୍ଦ ହେଇଯିବ। ଆମର ଖୋଲା ଅଛି, ହବ। ସେ ଦୁଇ ଦଳ ଯାକ ପାଗଳ ହେଇଯାଇଛି। ସୁଶାନ୍ତ ସିଂ ପାଗଳ ହେଇଯାଇଛି, ଜୟନାରାୟଣ ମିଶ୍ର ପାଗଳ ହେଇଯାଇଛି। ଏତେ ପାଗଳ କ'ଣ ହେଇଯାଉଛ ମୁଁ ହଇରେ? ସୁଶାନ୍ତ ସିଂ, କେତେ ଦିନ ତମେ ପଡ଼ି ରହିଥିଲ? 82ଟା MLA ଗାଁରେ, 11ଟା ମନ୍ତ୍ରୀ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ହଁ, ବବି ନେତୃତ୍ୱରେ ମାସେ କାଳ ପଡ଼ି 40 କୋଟି ବାଣ୍ଟି ଗୋଟେ ଜିତି ଯାଇଛ ଗୋଟାଏ ଯେ ତମେ କଲିଜା ଖାଲି ଥରୁଛି। ଧାମନଗରରେ ପରା ତମେ ସଫା ହେଇଯାଇଥିଲ, ଘରୁ ବାହାରି ନଥିଲ 10 ଦିନ। ନବୀନ ପଟ୍ଟନାୟକ ଘରେ ଭିତରେ ଶୋଇକି ରହିଲା। ଗୋଟେ ଆସିଯାଇଛ, ଆସିଯାଇଛ 125 କେତେରେ କେତେ। ଆଉ ଜୟନାରାୟଣ ମିଶ୍ର, ତମେ ପଳେଇବ 50, ଆମେ ଆସିବୁ 65 2024ରେ। ତମେ ଦରଦାମରେ ମାରି ସାରିଲଣି ଲୋକଙ୍କୁ। ମୁଢ଼ି, ତେଲ, ଘିଅ, କ୍ଷୀରରେ ବି ନେଇଗଲ ପଇସା। ସେ ଦୁଇ ଦଳ ଏକା। ଆରେ, ନବୀନ ପଟ୍ଟନାୟକର ଜନ୍ମ ହେଉଛି ବିଜେପିରୁ। ବାଜପେୟୀ ଫଟୋ ମାରିକି ସେ ମୁଖ୍ୟମନ୍ତ୍ରୀ ହେଇଛି, 7 ବର୍ଷ କୋଆଲିସନ ମନ୍ତ୍ରୀ। ପଇସାରେ ଯେମିତି ଷ୍ଟେବୁଲ ହେଇଗଲା, ପାୱାରରେ ଷ୍ଟେବୁଲ ହେଇଗଲା, ବାହାର କରିଦେଇଛି।
2024ରେ
ଏ ଉପରେ ଉପରେ ଯେଉଁଦିନ ବାହାର କରିଦେବ ନରେନ୍ଦ୍ର ମୋଦି, ସେଇଦିନ 20ଟା ହାରାହାରି 30-35ଟା MLA jail ପଳେଇବେ। ଚିଟ୍ ଫଣ୍ଡରେ ନାନାଦି କେସ୍ରେ ପଡ଼ିଛନ୍ତି।
2024ରେ କଂଗ୍ରେସ ଦୋକାନ ବନ୍ଦ କରୁଛି।
ଏକଦମ ବଢ଼ିଆ ହବ। ଆମର 60-65 ଆସିବ, ଆମେ କୋଆଲିସନ ଗଭର୍ଣ୍ଣମେଣ୍ଟ କରିବୁ। ସିଏ ତାଙ୍କ ଦୋକାନ ଏବେ ଖୋଲିଛି। ଆମର ଦେଶ ଆଣି ସ୍ୱାଧୀନତା ଆଣିଛି ଆମ ଦୋକାନ। ନବୀନ ବାବୁଙ୍କର 20-25 ବର୍ଷ ହେଲା, ସିଏ ବା 30 ବର୍ଷ ହେଲା, ତାଙ୍କ ଦୋକାନ ଏବେ ଖୋଲିଛି, ସବୁ ବନ୍ଦ ହେଇଯିବ। ଆମର ଖୋଲା ଅଛି, ହବ।